ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ବାଙ୍ଗାଲୋରରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ସବୁ ଜାଗାରେ ମନା ହେଉଛି। ତ ଆମେ ଆସିଯାଇଛୁ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିବା ପାଇଁ। ତ ଏଠିକି ଆସିବା ପାଇଁ ଆମକୁ ଆଗରୁ ହିଁ ଅନଲାଇନ୍ ବୁକ୍ କରିବାକୁ ପଡ଼ିଥିଲା ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଦେଖାଉଛି ଭିତରେ କେମିତି ଜନ୍ମାଷ୍ଟମୀ ସେଲିବ୍ରେସନ୍ କରାହେଲା।
ହଁ ଯେ, ମତେ ନାହିଁ ବୋଧେ, ଏଇଟା ବହୁତ ଦୂରରେ ଅଛି। ନାଇଁ, ସ୍ପୁନ୍ସ ଆଚ୍ଛା, ଖାଇବା ଏଇଠି। ତା ଚୁଟିଟା ସାଇଡ୍ କର। ଆରେ ବାह ରିଶୁ! देखो, ये कौन है? ଶ୍ରୀକୃଷ୍ଣ। ଖାଲି ଡ୍ରେସଟା ମୁଁ ପିନ୍ଧିକି ନେଇ ଆସିଥିଲେ ହେଇଥାନ୍ତା। ଏ ଗରମ।
ସୋ ଏଠି ଆମକୁ ମନ୍ତ୍ର ଚାଟ୍ କରିବାର ଥିଲା, ଯେଉଁ ମନ୍ତ୍ର ଥିଲା କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ଏମିତି ଗୋଟେ କାର୍ଡ଼ ଦେଉଥିଲେ, ଯେଉଁଥିରେ କି ଶ୍ରୀକୃଷ୍ଣଙ୍କର ସେଇ ମନ୍ତ୍ରଟା ଲେଖା ହେଇଛି ଆଉ ଆପଣ ଏଠି ଦେଖିକି ପଢ଼ିକି କାଉଣ୍ଟ କରିପାରିବେ। ଆଉ ଦେଖୁଥିବେ, ବ୍ଲୁ ବକ୍ସ ଆଉ ରେଡ଼୍ ବକ୍ସ ହେଇଛି। ତ ରେଡ଼୍ ବକ୍ସରେ ଠିଆ ହେଇକି ମନ୍ତ୍ର ଚାଟ୍ କରିବ ଗୋଟେ ଥର, ତାପରେ ନେକ୍ସଟ ବ୍ଲୁ ବକ୍ସକୁ ଯିବ, ବ୍ଲୁ ବକ୍ସରେ ଠିଆ ହେଇକି ସେଇ ମନ୍ତ୍ର ପୁଣି ଆଉ ଥରେ ଚାଟ୍ କରିବ। ତ ଏମିତି ହିଁ କଣ୍ଟିନ୍ୟୁ ତାଙ୍କର ଯେତେଟା ବକ୍ସ ଅଛି, ସେମିତି କରି କରି ହିଁ ଯିବ।
ହରେ ହରେ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ତାପରେ ଆମେ ଆସିଥିଲୁ ଦର୍ଶନ ପାଇଁ, କିନ୍ତୁ ଦେଖୁଥିବେ ଏଠି ଫଙ୍କସନ୍ ବି ହେବ, ତ ଲୋକମାନଙ୍କ ପାଇଁ ବସିବାର ସୁବିଧା ବି କରାଯାଇଛି, ସବୁ ସୁବିଧା ହେଇଛି। ତ ଆମକୁ ସେଠି ଝୁଲା ଝୁଲେଇବାର ବି ଅଛି। ତ ଚାଲନ୍ତୁ ଯିବା ଝୁଲା ଝୁଲେଇବାକୁ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା କି ମୁଁ ଝୁଲା ଝୁଲେଇବି ଆଉ ଝୁଲା ଝୁଲେଇବା ପାଇଁ 1100 ଟଙ୍କା ଚାର୍ଜ କରୁଥିଲେ, ବଟ୍ ଆମେ ସେଟା କରିନଥିଲୁ। ଏଠି ମୋ ସାଙ୍ଗରେ ଗୋଟେ ମିରାକିଲ୍ ବି ହେଲା। ତ ଚାଲନ୍ତୁ, ମୁଁ ଆଗରେ ଆପଣଙ୍କୁ ଏସବୁ ବିଷୟରେ ଜଣାଉଛି, ଆଗ ଦର୍ଶନ କରିଦେବା।
ନା ନା ନା, ସେ ଦେଖା ଦେଖି କରି ଯିବ ସମସ୍ତେ।
ଯେଉଁଟା ମୁଁ ଚାହୁଁଥିଲି ଭଗବାନ ସେଇଟା ମୋର ପୁରା କରିଦେଲେ ଆଜି। ତ ଏଠି ବି ପୁଣି ଗୋଟେ ଚାର୍ଟ ଦେଲେ, ସେ ଚାର୍ଟ ପଡ଼ିବ। ଆଣ୍ଡ ଏଇଟା ହେଉଛି ଟୋକନ୍ ନମ୍ବର 34। ତ ଏଠି ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ ବହୁତ ଲୋକ। ଆମ ଟାଇମ୍ ଆସିଲେ ଆମେ ଯିବା। ତାପରେ ଏଠି ଫୁଲରେ ହାତ ଦେଇକି ଗୋତ୍ର ଆଉ ନାଁ କହିବ। ଏଇ ଫୁଲ ଲାଷ୍ଟକୁ ଠାକୁରଙ୍କ ପାଖରେ ହିଁ ଚଢ଼ାଯିବ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
Rama Rama Hare Hare, Hare Krishna Hare Krishna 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 Hare Hare, Rama Rama Hare Hare, Rama.
Hari ବୋଲ।
Please stop. Stand up.
Say Hare Krishna.
Yeah, please lift your hand till Hari Bol three times. Hari Bol, Hari.
Show ଏଇଟା ଥିଲା ତାଙ୍କର ଗିଫ୍ଟ ହ୍ୟାମ୍ପର। ଆଜିର ମୋର ଗୋଟେ ଅନୁଭୂତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି ଗୋଟେ ମିରାକିଲ୍ ହେଲା ମୋ ଲାଇଫ୍ର।
ଝୁଲା ଝୁଲେଇବା ପାଇଁ 1100 ଟଙ୍କା ପେ କରିବାକୁ ପଡ଼ୁଥିଲା ଅନଲାଇନ୍, ଯେଉଁଟାକି ଆମେ କରିନଥିଲୁ, ଆମେ ଫ୍ରିରେ ବୁକ୍ କରିଥିଲୁ। ଆଣ୍ଡ ସେଠି ଗଲା ପରେ ମୋତେ ବହୁତ, ଘରୁ ମୁଁ ଭାବି ଭାବି ବି ଯାଇଥିଲି କି ମୁଁ ଝୁଲା ଝୁଲେଇବି। ଆଉ ସେଠି ଗଲା ପରେ, ଦେଖିଲା ପରେ ମୋତେ ଆହୁରି ବି ଆଗ୍ରହ ହେଲା କି ମୁଁ ଝୁଲା ଝୁଲେଇବି। ମୁଁ ଠାକୁରଙ୍କୁ ଖାଲି ପ୍ରେୟର କଲି କି ମୋତେ ଝୁଲା ଝୁଲେଇବାକୁ ସୁଯୋଗ ମିଳୁ। ଏଠି ଝୁଲା ଝୁଲେଇବା ପାଇଁ 1100 ଟଙ୍କା ପେ କରିବାକୁ ପଡୁଥିଲା, ଯୋଉଟାକି ଅନଲାଇନ୍। ବଟ୍ ଆମେ ଅନଲାଇନ୍ ବୁକ୍ କରିଥିଲୁ, ହେଲେ ଫ୍ରି ବାଲା ଅନଲାଇନ୍ ବୁକ୍ କରିଥିଲୁ, ଯୋଉଥିରେ କି ଝୁଲା ଝୁଲେଇବାର ସୁଯୋଗ ନଥିଲା। ଆଉ ସେଠି ବି ଆମର ଚେକ୍ କଲେ, ସେ ମନା ବି କଲେ କି ନାଇଁ, ଝୁଲା ଝୁଲେଇ ପାରିବେନି, କାହିଁକି ନା ଆପଣ 1100 ଟଙ୍କା ପେ କରିନାହାନ୍ତି। ହଠାତ୍ କିଛି ସମୟ ପରେ ସେଇ ଲୋକ ନିଜେ ଆମକୁ ଡାକିକି କହିଲା, ନାଇଁ, ଆପଣ ଯାଆନ୍ତୁ, ମୁଁ ଛାଡ଼ି ଦଉଛି, ଆପଣ ଝୁଲା ଝୁଲେଇକି ଦର୍ଶନ କରିକି ପାଖରୁ ଆସିବେ। ତ ଏଇଟା ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଆମେ ଆଗକୁ ବି ବଢ଼ିଲୁ। ଆଗରେ ପୁଣି ଆଉ ଥରେ ବି ଜଣେ ଲୋକ ଚେକ୍ କରୁଥିଲେ, ସେଠି ବି ଚେକ୍ କରିକି ଛାଡ଼ୁଥିଲେ। ସେ ଲୋକ ବି ଆମକୁ ସେମିତି ହିଁ ଛାଡ଼ିଦେଲା କି ଯାଆନ୍ତୁ ଆପଣ, ଝୁଲା ଝୁଲେଇକି ଦର୍ଶନ କରିକି ଆସିବେ। ତ ଏଇଟା ଗୋଟେ ମିରାକଲ୍ କି ଆମେ ପେ କରିନୁ, ବଟ୍ ଠାକୁରଙ୍କ ବରାଦ ଅଛି, ଠାକୁରଙ୍କ ଆଶୀର୍ବାଦ ଥିଲା, ଯୋଉଥିପାଇଁ କି ଆମେ ଫ୍ରିରେ ପେ ନ କରିକି ବି ଲୋକମାନେ ଆମକୁ ଛାଡ଼ିଲେ ଆଉ ଆମେ ଯାଇକି ଆରାମସେ ଦର୍ଶନ କଲୁ, ଝୁଲା ଝୁଲେଇଲୁ। ଆଉ ମୁଁ ପୁରା ବହୁତ ଖୁସି ଏଥିରେ। ସୋ ମୁଁ ଏଇଠି ଜାଣିଲି କି ଠାକୁର ନ ଚାହିଁଲେ ତାଙ୍କ ପାଖକୁ ଆପଣ କେବେ ବି ଯାଇପାରିବେନି। ଠାକୁର ଡାକିରା ହେଲେ ହିଁ ଆପଣ ଠାକୁରଙ୍କ ପାଖକୁ ଯାଇପାରିବେ ୟା ଠାକୁରଙ୍କ ସେବା କରିପାରିବେ। ସେଥିପାଇଁ ମୁଁ ମୋ କାହ୍ନାକୁ ବହୁତ ବହୁତ ଧନ୍ୟବାଦ ଜଣେଇଲି। ମୋତେ ବହୁତ ଖୁସି ଲାଗିଲା। ଆଜିର ଦିନଟା ମୋ ପାଇଁ ବହୁତ ହି ବଢ଼ିଆ ଥିଲା। ତ ଏଇଟା ହେଉଛି ଆଜିର ମୋର ଅନୁଭୂତି, ଛୋଟିଆ ଅନୁଭୂତିଟେ, କିନ୍ତୁ I Hope କି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମନରେ ଭକ୍ତି ରଖନ୍ତୁ, ସବୁ କିଛି ଭଲ ହବ। ଆଉ ଏଠି ବାହାରେ ଫଙ୍କସନ୍ ବି ଚାଲିଥିଲା। ସୋ ବହୁତ ବଢ଼ିଆରେ ଦିନଟା ଆଜି ଗଲା। ଖାଇକି ଆସି ଯାଇଥିଲୁ, ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ, ନିଦ ଲାଗୁଛି ଯେହେତୁ ପେଟେ ଖାଇ ଦେଇଥିଲୁ। ଆଉ ଏବେ ଆମେ ଘରକୁ ଯାଉଛୁ, ଘରେ ଯାଇକି ଟିକେ ରେଷ୍ଟ ନେବା। ଆଜିର ଦିନଟା ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ନୂଆ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ take care, bye bye and love you. So ଇଏ ହେଉଛି ମୋର କୁନୁ କୃଷ୍ଣ। ଇଭିନିଂରେ ଥୋଡ଼ା ଆସି ଯାଇଥିଲୁ ଲେମନ୍ ଟି ପିଇବା ପାଇଁ, ଯେଉଁଟାକି ମୋ ଫେଭରେଟ୍ ହେଇଯାଇଛି। ଆଉ ଟିକେ ପିଇ ସାରିଲା ପରେ ବହୁତ ଫ୍ରେଶ୍ ବି ଲାଗିଲା। ଆପଣମାନଙ୍କ ସାଙ୍ଗରେ କିଛି ଫଟୋ ବି ସେୟାର କରିଛି, ଦେଖନ୍ତୁ ଆଉ କମେଣ୍ଟ ସେକ୍ସନ୍ ନିହାତି ଭାବରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି। ରହିଲି, ବାଏ ବାଏ।